ମର୍ଣ୍ଣିଂ।
ମର୍ଣ୍ଣିଂ।
ନମସ୍କାର।
ନମସ୍କାର।
ଆଜି ମର୍ଣ୍ଣିଂର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଆଜିର ଗୋଟେ ନୂଆ ପ୍ଲେଟଫର୍ମକୁ
ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛୁ।
ହେଉଛି ମୋ ଅଂଶୁ। ଏଗୁଡ଼ାକ ହେଉଛି ତାର ପ୍ରାଇଜ୍। କହିଲା, ମାମା, ମୋ ପ୍ରାଇଜ୍ ଟିକେ ଦେଖେଇ ଦିଏ। ତ ଏଇଗୁଡ଼ା ହେଉଛି ତା ପ୍ରାଇଜ୍। ତ ଆଜି ହେଉଛି ଅଗଷ୍ଟ 15, ଅଂଶୁର ଡ୍ୟାନ୍ସ ପରଫର୍ମାନ୍ସ ଅଛି ଅଗଷ୍ଟ 15ରେ ଆମ ବାଙ୍କି କଚେରୀ ପଡ଼ିଆରେ। ମୋ ଅଂଶୁ ରେଡ଼ି, ମୁଁ ବି ରେଡ଼ି। ଆମେ ଏବେ ବାହାରି ସାରିଲୁଣି। ତାର 9:30ରେ ଅଛି ଡ୍ୟାନ୍ସ କଚେରୀ ପଡ଼ିଆରେ। ଭଲରେ ଡ୍ୟାନ୍ସ କରିବୁ, ହଁ, ପ୍ରାଇଜ୍ ନେଇକି ଆସିବୁ, ହେଲା? ତ ମୋ ପୁଅ ଭଲ ଡ୍ୟାନ୍ସ କରିବ ଆଉ କହିଛି ପ୍ରାଇଜ୍ ବି ନେଇକି ଆସିବା। ଆଉ ପ୍ରାଇଜ୍ ଆଣିଲେ ଏଇଆ ସାଙ୍ଗରେ ମିଶିଗଲେ ଆଉ ଗୋଟେ ଅଧିକ ପ୍ରାଇଜ୍ ହେଇଯିବ ଆଉ ନା। ତ ମୋ ଅଂଶୁ ଆଜି ମୋ ସ୍ୱପ୍ନ ପୁରା କରିବ। ମୋର ବହୁତ ଇଚ୍ଛା ଥିଲା ମୋ ଅଂଶୁ ଟିକେ କଚେରୀ ପଡ଼ିଆକୁ ଯାଉ। ତ ମୁଁ ତ ଯାଇପାରିଲିନି ପଢ଼ିଲା ଟାଇମ୍ରେ। ତ ମୋ ଅଂଶୁ ଆଜି ଯିବ। ତ ମୋ ବହୁତ ଦିନର ଇଚ୍ଛା ଆଉ ସ୍ୱପ୍ନ ପୂରଣ ହେଉଛି ଆଜି। ମୋ ଅଂଶୁ ମୋର ଆଜି ପୂରଣ କରିବ।
ଅଗଷ୍ଟ 15 independence day. ଆପଣମାନେ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ।
ଅଂଶୁ ବି ରେଡ଼ି। ଅଂଶୁର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ 9:30ରେ। ତ ଆମେ ଏବେ ବାହାରିଲୁ। ବାହାରିକି ଯାଇକି ଆପଣମାନଙ୍କ ସହିତ ଦେଖାହେବ କଚେରୀ ଗ୍ରାଉଣ୍ଡରେ, ବାଙ୍କିର କଚେରୀ ଗ୍ରାଉଣ୍ଡରେ। ତ ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବି ଆମ ବାଙ୍କିର କଚେରୀ ଗ୍ରାଉଣ୍ଡ।
ଆମେ ବି ପହଞ୍ଚି ଗଲୁଣି କଚେରୀ ଗ୍ରାଉଣ୍ଡରେ। ତ ଭିତରକୁ ଏଣ୍ଟ୍ରି କରୁଛୁ। ତ ଅଲଗା ପିଲାମାନେ ବି ଏଠି ଯାଉଛନ୍ତି। ତ ଏଇଠି ଆମେ ସମସ୍ତେ ବସିଛୁ। ଖରା ପ୍ରବଳ ହେଉଛି। ତ ଏଠି ଡିବେଟ୍ ଚାଲିଛି।
47କୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଦେଶକୁ ଏକ ବିକଶିତ ରାଷ୍ଟ୍ର ଏବଂ ରାଜ୍ୟର
ତ ଏଇଠି ପିଲାମାନେ ସମସ୍ତେ ଆସିକି ବସିଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ବି ଆସିଛନ୍ତି। ତ ଆମର ଏଇଠି ବାଙ୍କିରେ ବହୁତ ଧୁମଧାମରେ ପାଳନ କରାହୁଏ ଅଗଷ୍ଟ 15, ଜାନୁଆରୀ 26 ଏମିତି। ବାଙ୍କିଆରେ ଯେତେ ସବୁ ସ୍କୁଲ ଅଛି, ଅନ୍ୟ ପିଲାମାନେ ବି ସବୁ ଅଛନ୍ତି, ତ ପାର୍ଟିସିପେଟ୍ କରନ୍ତି ଆସିକି ଏଇଠି। ତ ପ୍ୟାରେଡ଼ ଆମର ଷ୍ଟାର୍ଟ ହେଇଗଲାଣି।
ଆମ୍ବେଦକର ଆଦିବାସୀ
ଏଇପଟେ ଯା, ଏଇପଟେ ଯା। ହଁ, ଏଇପଟେ ଯା, ଯା। ଏଇଟା ନେ, ଏଇଟା ନେ, ଏଇଟା ନେ। ଆରେ, ଏଇଟା ନେ। ଚାଲ।
ତ ଆମ ଅଂଶୁର ସିରିଏଲ୍ ନମ୍ବର 1 ଥିଲା ତାଙ୍କ ପିଲାମାନଙ୍କର। ତ ସେମାନେ ଯାଇକି ଗ୍ରାଉଣ୍ଡ ଭିତରେ ଛିଡ଼ା ହେଇ ପଡ଼ିଲେଣି, ରେଡ଼ି ପୁରା। ତ ଦେଖନ୍ତୁ ମୋ ଅଂଶୁର ଡ୍ୟାନ୍ସ। ମୋ ଅଂଶୁ ଆଉ ତାର ସାଙ୍ଗ ପିଲାମାନେ ସବୁ ଗ୍ରୁପ୍ ଡ୍ୟାନ୍ସ କରୁଛନ୍ତି।
ତାପରେ ଦେବଶ୍ରୀ ଦୀକ୍ଷିତ, ଅଷ୍ଟମ ଶ୍ରେଣୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
କାର୍ଯ୍ୟକ୍ରମ ସବୁ ସରିଲା। ଏବେ ଏଠି ପିଲାମାନେ ଛିଡ଼ା ହେଇଛନ୍ତି ପ୍ରାଇଜ୍ ନେବା ପାଇଁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ବି ହେଇଛନ୍ତି, ସମସ୍ତଙ୍କୁ ପ୍ରାଇଜ୍ ଦିଆହେଉଛି। ତ ଏଇଠି ଆମ ଅଂଶୁ ଆଉ ତାର ସାଙ୍ଗମାନେ ସବୁ ଗଲେ, ତାଙ୍କୁ ବି ପ୍ରାଇଜ୍ ମିଳିବ ସବ୍ କଲେକ୍ଟରଙ୍କ ପାଖରୁ। ତ ମୁଁ ଆଜି ବହୁତ ଖୁସି। ଦେଖନ୍ତୁ, ମୋ ଅଂଶୁ ପ୍ରାଇଜ୍ ଆଣୁଛି, ଅଂଶୁ ଆଉ ତାର ଗ୍ରୁପ୍। ତ ଆମର ସରିଗଲା ଏଠି ଅଗଷ୍ଟ 15 କାର୍ଯ୍ୟକ୍ରମ ଯାହା ବି ଥିଲା ସବୁ ସରିଗଲା। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।